ଆସନ୍ତା 20ରୁ ବରଗଡ଼ରୁ ଆରମ୍ଭ ହେବ ଧାନ ସଂଗ୍ରହ। 22ରେ ସମ୍ବଲପୁର ଏବଂ ପରେ ରାଜ୍ୟର ସବୁ ଜିଲ୍ଲାରେ ଆରମ୍ଭ ହେବ ଧାନ କିଣା। ଡିସେମ୍ବର 8ରେ ବରଗଡ଼ ସୋହେଲାରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ହେବ ଚାଷୀ ସମାବେଶ। ସେହିଦିନ ଚାଷୀ ପାଇବେ ଅତିରିକ୍ତ 800 ଟଙ୍କା। ଅନ୍ୟ ରାଜ୍ୟ ସହିତ ଓଡ଼ିଶାରେ ଥିବା ବିବାଦଗୁଡ଼ିକର ସମାଧାନ ପାଇଁ ଗଠନ ହେବ ଏକ ମନ୍ତ୍ରିସ୍ତରୀୟ କମିଟି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକରେ ନିଆଗଲା ନିଷ୍ପତ୍ତି। ପୋଲାଭରମ, ବଂଶଧାରା, ମହାନଦୀ, କୋଟିଆ ଆଦି ବିଭିନ୍ନ ସମସ୍ୟା ଉପରେ ହେଲା ଆଲୋଚନା। ଏଣିକି ସରକାରୀ ନିଯୁକ୍ତି ପରୀକ୍ଷା ପ୍ରକ୍ରିୟାରେ ଅନିୟମିତତା କଲେ 3ରୁ 5 ବର୍ଷ ଜେଲଦଣ୍ଡ ସହିତ 10 ଲକ୍ଷ ଟଙ୍କା ଜରିମାନା। ସର୍ଭିସ ପ୍ରୋଭାଇଡରଙ୍କୁ 1 କୋଟିର ଜରିମାନା। ରାଜ୍ୟ କ୍ୟାବିନେଟ୍ରେ 8 ପ୍ରସ୍ତାବ ଉପରେ ମୋହର। କେମିତି ପାଇବେ ସୁଭଦ୍ରା ଟଙ୍କା? ଆବେଦନକାରୀଙ୍କୁ ଉପମୁଖ୍ୟମନ୍ତ୍ରୀଙ୍କ ମନ୍ତ୍ର। ବ୍ୟାଙ୍କ ଆକାଉଣ୍ଟ, ଆଧାର, ଫୋନ୍ ନମ୍ବରରେ ସମନ୍ୱୟ ରହିବା ଦରକାର। ରାଜ୍ୟର ପ୍ରାୟ 5 ଲକ୍ଷ ଆବେଦନକାରୀଙ୍କର ବ୍ୟାଙ୍କ ସହିତ ଲିଙ୍କେଜ ହୋଇନି। ବଞ୍ଚିତ ଆବେଦନକାରୀଙ୍କୁ 24 ତାରିଖ ପରେ ଆଉ ଗୋଟିଏ ପର୍ଯ୍ୟାୟରେ ମିଳିବ ଅର୍ଥ। ଭେରିଫିକେସନ କରିବେ ଅଙ୍ଗନବାଡ଼ି କର୍ମୀ। ବାହାଘର ସିଜନରେ ନୂଆ ତରିକାରେ ଜାଲ ବିଛାଇଛନ୍ତି ସାଇବର ଠକ। ଏପିକେ ଫାଇଲରେ ଇ ୱେଡିଂ ନିମନ୍ତ୍ରଣ କାର୍ଡ ପଠାଇ ଫସାଉଛନ୍ତି। ଲିଙ୍କ ଖୋଲିଲେ ଆକାଉଣ୍ଟରୁ ଉଡ଼ିଯାଉଛି ଟଙ୍କା। ସତର୍କ କଲା ପୋଲିସ।